ରାଜ୍ୟରେ କାଲିଠାରୁ 5 ଦିନ ସ୍କୁଲ ଛୁଟି ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏପ୍ରିଲ 30 ଯାଏଁ ଛୁଟି ରହିବ ସ୍କୁଲ। ତାତି ଯେହେତୁ ବଢୁଛି, ସେଥିପାଇଁ ଏ ପ୍ରକାରର ଏକ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି 5 ଦିନ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯାଇଛି। କରୋନା କଟକଣା ଯୋଗୁଁ ସ୍କୁଲ ବହୁତ ଦିନ ବନ୍ଦ ଥିବାରୁ ଏଥର କେବଳ 10 ଦିନ ବା 11 ଦିନ ସ୍କୁଲ ଛୁଟି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏହି ସମୟରେ ଯେତେବେଳେ ଖରା ବଢ଼ି ବଢ଼ି ଚାଲିଛି, ତାପମାତ୍ରା ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଗୋଟିଏ ଖବର ସାମ୍ନାକୁ ଆସୁଛି, ଯାହା ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ କୁହାଯାଇଛି ଯେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଆସନ୍ତା 5 ଦିନ ସ୍କୁଲ ଛୁଟିର ନିଷ୍ପତ୍ତି ନିଆଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ଏ ପ୍ରକାର ଏକ ସୂଚନା ଦେଇଛନ୍ତି। ତାପମାତ୍ରା ଗୋଟିଏ ପରେ ଗୋଟିଏ ସ୍ଥାନରେ ବଢ଼ି ବଢ଼ି ଚାଲିଛି। ସୋନପୁର ଗତକାଲି ଭାରତର ଦ୍ୱିତୀୟ ସ୍ଥାନରେ ରହିଥିଲା ତାପମାତ୍ରା। ଭୁବନେଶ୍ୱରରେ ଯଦି ଆମେ ତାପମାତ୍ରା କହିବା, ତାହା ମଧ୍ୟ ସାରା ଦେଶରେ ପଞ୍ଚମ ସ୍ଥାନରେ ରହିଥିଲା। ଏହି ସମୟରେ ଯେତେବେଳେ ତାପମାତ୍ରା ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଥିଲା, ସେହି ସମୟରେ ରାଜ୍ୟରେ ଆଉ 5 ଦିନ ସ୍କୁଲ ଛୁଟି, ଆଗକୁ ଆଉ 5 ଦିନ ଯେଉଁ ରହିଛି ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, ସ୍କୁଲ ଛୁଟି ନେଇ ଗୋଟିଏ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା, କାରଣ ଖରା ବଢ଼ିଛି ଏବଂ ନିଷ୍ପତ୍ତି ନିଆ ହୋଇଗଲା, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମାନସ, ଯୋଉଭଳି ଭାବରେ ଗଲା 2ରୁ 3 ଦିନ ହେବ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ସମଗ୍ର ରାଜ୍ୟ କଥା କୁହନ୍ତୁ, ଯୋଉଭଳି ଭାବେ ତାପମାତ୍ରା ବଢି ବଢି ଚାଲିଛି, ଯେମିତି ଗତକାଲି ଆପଣ ଜାଣିଥିବେ କି ରାଜଧାନୀର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା ଏବଂ କିଛି ସୋନପୁର କଥା କହିବା ମଧ୍ୟ ପାଖାପାଖି 11ରୁ 12ଟି ସହର କଥା କୁହନ୍ତୁ 40 ଡିଗ୍ରୀ ଉପରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ଗୋଟେ କଳ୍ପନା ଜଳ୍ପନା ହେଉଥିଲା କି ସ୍କୁଲ ଛୁଟି ହେବ, କେବେ ହେବ? କାରଣ ପୂର୍ବରୁ ଯୋଉଭଳି ଭାବରେ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, କାରଣ କରୋନା କାରଣରୁ ପାଖାପାଖି 2 ବର୍ଷ ହବ ପାଠ ପଢାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏହି କାରଣରୁ ଅନବରତ ଗ୍ରୀଷ୍ମ ଛୁଟିକୁ କମାଇ ଦିଆଯାଇଥିଲା ଏବଂ ଗ୍ରୀଷ୍ମ ଛୁଟିର ଯୋଉ ରହିଥିଲା ବ୍ୟବଧାନ ରହିଥିଲା ମାତ୍ର 11 ଦିନ ରହିଥିଲା ଏବଂ ଏହା ଜୁନ 6ରୁ ଜୁନ 16 ତାରିଖ ମଧ୍ୟରେ ହେବ ବୋଲି ସୂଚନା ରହିଥିଲା। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା, ପାଠ ପଢାକୁ କେଉଁଠି ନା କେଉଁଠି ଭରଣା କରିବା ପାଇଁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ କି ବ୍ରିଜ କୋର୍ସ କରି ଏଇ ଯୋଉ ପାଠ ପଢା ରହିଛି ବା ପୂର୍ବ 2 ବର୍ଷର ପାଠ ପଢା ଯୋଉ କ୍ଷତି ରହିଛି ତାକୁ ଭରଣା କରାଯିବ। ଏଥିପାଇଁ ଗଣଶିକ୍ଷା ବିଭାଗ ତତ୍ପରତା ଦେଖାଇଥିଲା ଏବଂ ସ୍କୁଲ ଗୁଡିକରେ ପାଠ ପଢା ଯାଉଥିଲା ଏବଂ ଯାହା ବି କୁହାଯାଇଥିଲା ଖରା କାରଣରୁ, ଯାହାକି ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ମେ ମାସରେ ଅଧିକ ଖରା ହୁଏ, ତେଣୁ ସେଥିପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ମେ ମାସରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢାଯିବ ବୋଲି, ସ୍କୁଲ ଗୁଡିକରେ ପାଠ ପଢାଯିବ ବୋଲି ସୂଚନା ଦିଆଯାଇଥିଲା ଏବଂ ଯୋଉଭଳି ଭାବରେ ଖରା ଛୁଟି ରହିଛି, ଖରା ଛୁଟି ବ୍ୟବଧାନକୁ ମଧ୍ୟ 11 ଦିନ କମାଇ ଦିଆଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଗଲା 2ରୁ 3 ଦିନ ହେବ ଯୋଉଭଳି ଭାବରେ ତାପମାତ୍ରା ବଢି ଚାଲିଛି ଏବଂ ଏଥିପାଇଁ ଅଭିଭାବକ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିଲା। କାରଣ ଯୋଉଭଳି ଭାବରେ ତାପମାତ୍ରା ବଢି ଚାଲିଛି, ବହୁତ ବଡ ବଡ ଲୋକମାନେ ବି ଏଇ ଖରା ସମ୍ଭାଳି ପାରୁନାହାନ୍ତି, ତେବେ ଛୋଟ ଛୋଟ ପିଲା କେମିତି ଏହାକୁ ସମ୍ଭାଳିବେ? ତେଣୁ ସାଧାରଣରେ ଚର୍ଚ୍ଚା ହେଉଥିଲା ଏବଂ ଅଭିଭାବକ ମାନେ ମଧ୍ୟ ଗୋଟେ ପ୍ରକାର ଭୟ ରହିଥିଲେ। ଏହାକୁ ଦୃଷ୍ଟିରେ ରଖି ଗୋଟେ ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା କି କେବେଠାରୁ ରାଜ୍ୟ ସରକାର ଖରା ଛୁଟି କରିବେ।
ନିହାତି ଭାବରେ ଦେବାଶିଷ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ନଜର ଥିଲା ଯେ ଖରା ବଢିଛି ଏବଂ ତାକୁ ନେଇ ସ୍କୁଲ ଛୁଟିର ଯୋଉ ପ୍ରକାର କଥା କୁହାଯାଉଥିଲା, 5 ଦିନ ସ୍କୁଲ ଛୁଟି ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।